ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ପୁରିଲା 50 ବର୍ଷ। ବଡ଼ଦାଣ୍ଡରେ ପୁଣି ଥରେ ହେଲା ଭକ୍ତ ଓ ଭଗବାନଙ୍କ ମହାମିଳନ। ଦୀର୍ଘ 75 ବର୍ଷ ପରେ ପୁଣି ମୟୂରଭଞ୍ଜ ମହାରାଜା କରିଥିଲେ ଛେରା ପହଁରା। 50 ବର୍ଷରେ ପଦାର୍ପଣ କଲା ମା ସୁଭଦ୍ରାଙ୍କ ରଥଟଣା ପରମ୍ପରା। ଉପମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ସାମିଲ ହେବେ। ଏହାସହ ମା ସୁଭଦ୍ରାଙ୍କ ରଥ ସ୍ୱତନ୍ତ୍ର ମହିଳାମାନେ ଟାଣନ୍ତି। ପାଗ ଅନୁକୂଳ ଥିବାବେଳେ ଶହ ଶହ ଭକ୍ତଙ୍କ ଭିଡ଼ ଭିତରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ପାଗ ଅନୁକୂଳ ଥିବାବେଳେ ଭକ୍ତ ଓ ଭଗବାନଙ୍କ ହେଉଛି ମହାମିଳନ। ବାରିପଦାରେ 2 ଦିନ ଧରି ରଥଟଣା ହେଉଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି।
ଛେରାପଣା ହେଲା ଆମର ବାରିପଦା ଇଏ ଦ୍ୱିତୀୟ ଶ୍ରୀ ଇଏ ଶ୍ରୀକ୍ଷେତ୍ରରେ। ଆଉ ବହୁତ ଦିନ ପରେ ମୁଁ ଏଇଟା ଛେରାପଣା କରିଛି। ପ୍ରାୟ 75 ବର୍ଷ ହେଲାଣି। ମୋର ଗ୍ରାଣ୍ଡଫାଦର ମହାରାଜା ପ୍ରତାପ ଚନ୍ଦ୍ର କରିଥିଲେ। ଆଉ ତାପରେ ଆମର ଯେ ପରିସ୍ରା ଅଛନ୍ତି, ସେ ଆମର କାମଟା ତୁଳଉଥିଲେ। ଯେହେତୁ ଆମେ ରହୁଛୁ ଏଠି ବାରିପଦାରେ, ସେଥିପାଇଁ ମୁଁ ଚିନ୍ତା କଲି କି ଆମେ ଯଦି ରହିକରି ଯଦି ଆମେ ଛେରାପଣା କଲେ ଜଗନ୍ନାଥ ଇଏ ମହାପ୍ରଭୁ ଟିକେ ଭଲ ହେବ। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି।
ସାରା ବିଶ୍ୱ ପ୍ରସିଦ୍ଧ ଯେଉଁ ରଥଯାତ୍ରା, ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଇଠି ମହିଳାମାନେ ରଥ ଟାଣନ୍ତି। ଯିଏକି ଯେ 1975 ମସିହାରୁ ଆମର ମହିଳାମାନେ ରଥ ଟାଣି ଆସୁଛନ୍ତି। ବର୍ତ୍ତମାନ ଏ ବର୍ଷ 50 ବର୍ଷ ପୁରିବାକୁ ଯାଉଛି, ତେଣୁ ବହୁତ ଖୁସି ଲାଗୁଛି। ଏ ରଥ ସ୍ୱତନ୍ତ୍ର ମହିଳାମାନେ ଟାଣନ୍ତି, ଯେ କି ମହିଳା ସେତେବେଳେ ଯେଉଁ ଆମର ପୂର୍ବଜମାନେ ଥିଲେ, ମହିଳାମାନେ ତାଙ୍କୁ ସମ୍ମାନ ଦେଇ ଯେ ମହିଳାମାନେ କିପରି ସଶକ୍ତ ହେବେ, ମହିଳା ଏମ୍ପାୱାରମେଣ୍ଟ, ଯେଉଁ ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ସେଇଥିପାଇଁ ସିଏ ବିଚାର କରିଥିଲେ ଯେ ମହିଳାମାନଙ୍କୁ ଆଗକୁ ଆଣିବା, ମହିଳାମାନେ କିପରି ତାଙ୍କର ସ୍ୱତନ୍ତ୍ର ପରିଚୟ ରହିବ, ସେଇଥିପାଇଁ ସିଏ ବିଚାର କରି ମହିଳାମାନଙ୍କୁ ରଥ ଟାଣିବାର ସୁଯୋଗ ଦେଇଥିଲେ।
ଏହି ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବାରିପଦା ରଥଯାତ୍ରାରେ ସାମିଲ ହେବେ। ରଥଯାତ୍ରା ପାଇଁ ବାରିପଦା ବଡ଼ଦାଣ୍ଡ ଉତ୍ସବ ମୁଖର ସହ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର 50 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ପୁଣି ହେଲା ଭକ୍ତ ଓ ଭଗବାନଙ୍କ ମହାମିଳନ।
ବାରିପଦାରେ ଗୋଟେ ୟୁନିକନେସ୍ ଅଛି କି ଏଠି ଯେଉଁ ସୁଭଦ୍ରା, ମା ସୁଭଦ୍ରାଙ୍କର ଯେଉଁ ରଥ ଅଛି, ସେଇଟା ମା ମାନେ ଟାଣନ୍ତି। ତ ସେଟା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାରିପଦାକୁ। ପ୍ରଶାସନ ତରଫରୁ ସବୁ ସୁବିଧା କରାହେଇଛି। ପିଇବା ପାଣିର ସଫିସିଏଣ୍ଟ ବ୍ୟବସ୍ଥା ଅଛି, ମେଡ଼ିକାଲର ଅଛି, ପୁଲିସ ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି। ବଟ୍ ଆପଣ ଜାଣୁଛନ୍ତି, ବାରିପଦାରେ, ମୟୂରଭଞ୍ଜରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହୁଏ। ଇଲେକ୍ସନ୍ ବି ଯେମିତି ହେଲା, ସେମିତି ଆମେ ଭାବୁଛୁ ସବୁ ଭକ୍ତଙ୍କୁ ତାଙ୍କର ସାହାଯ୍ୟରେ और ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚୟ ବହୁତ ଶାନ୍ତି ଶୃଙ୍ଖଳା ସହିତ और ବହୁତ ଭଲ ରଥଯାତ୍ରା ହେବ।
ଚଳିତ ବର୍ଷ ଯେଉଁ ରଥଯାତ୍ରା ହେବା ପାଇଁ ଯାଉଛି ବାରିପଦାରେ, ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚିଲାଣି। ବାରିପଦା ସହରରେ ଆପଣଙ୍କର ଯେଉଁଟା ବଡ଼ ଜଗନ୍ନାଥ ମନ୍ଦିର ସହିତ ବାଣ୍ଠିଆ ଜଗନ୍ନାଥ ମନ୍ଦିର, ତକତପୁର ଜଗନ୍ନାଥ ମନ୍ଦିର ଏବଂ ପୋଲିସ ଲାଇନ୍ ଜଗନ୍ନାଥ ମନ୍ଦିର, ଏଇ ଚାରିଟି ଜାଗାରେ ବାରିପଦା ସହରର ରଥଯାତ୍ରା ଅନୁଷ୍ଠିତ ହୁଏ। ବିଶେଷ କରିକି ରଥଯାତ୍ରା ସମୟରେ ଆପଣଙ୍କର ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ବାରିପଦା ମ୍ୟୁନିସିପାଲିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ପ୍ରାୟ 200ରୁ ଅଧିକ ଆମର ସଫେଇ କର୍ମଚାରୀ ସେ କାର୍ଯ୍ୟରେ ଲାଗିଛନ୍ତି। ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଲୋକଙ୍କୁ ସାନିଟାଇଜ୍ ବିଷୟରେ ବୁଝାଉଛନ୍ତି ଏବଂ ତା ସହିତ କିଭଳି ଭାବରେ ରଥଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରହିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ବିଭାଗରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି।
ରଥଯାତ୍ରା ପାଇଁ ଦିନରାତି ମହାରଣାଠାରୁ ଆରମ୍ଭ କରି ମୂର୍ତ୍ତି କାରିଗରଙ୍କୁ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦେବୋତ୍ତର ବିଭାଗ, ସେବାୟତ, ଜିଲ୍ଲା ପ୍ରଶାସନ ସାଙ୍ଗକୁ ପୋଲିସ ପ୍ରଶାସନ ପକ୍ଷରୁ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରଥଟଣା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଦେବୋତ୍ତର ବିଭାଗର ଅଧିକାରୀ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିବେ। ଦୀର୍ଘ 75 ବର୍ଷ ପରେ ମୟୂରଭଞ୍ଜ ଜିଲ୍ଲାର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଛେରା ପହଁରା କରିଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।